ହ୍ୟାଲୋ ଭାଇ, ନମସ୍କାର। ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ହୋପ୍ ସୋ ସମସ୍ତେ ଭଲରେ ଥିବେ, କଣ୍ଟିନ୍ୟୁଅସଲି ନିଜର ପ୍ରିପାରେସନ୍ କରୁଥିବେ। ତ ଚାଲନ୍ତୁ ଆଜି ଆମେ ଡିସ୍କସନ୍ କରିବା। ଯେଉଁମାନେ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିକି ଭାରି ଖୁସି ହେଇଥିବେ, ଭାଇ ଏତେ ଇଜି କ୍ୱେଶ୍ଚିନ୍ ଆଜି କ'ଣ ରଖିଛ? ତ ଫାର୍ଷ୍ଟ କଥା ମୁଁ କହୁଛି, ସବୁତକ ବେସିକ୍ ଲେଭେଲ୍ କ୍ୱେଶ୍ଚିନ୍ ଅଛି, ଫାଉଣ୍ଡେସନ୍ ଲେଭେଲ୍ କ୍ୱେଶ୍ଚିନ୍ ଅଛି। ଯଦି ଆପଣଙ୍କ ଘରେ କି କ୍ଲାସ୍ 6 7 ପିଲା ଅଛନ୍ତି, ତାକୁ ବି ଆଣିକି ବସେଇଦେବେ, ସେ ସବୁତକ କ୍ୱେଶ୍ଚିନ୍ ଆନ୍ସର ଦେଇଦେବ। ତ ମୁଁ ଏଠି 50ଟା କ୍ୱେଶ୍ଚିନ୍ ଆପଣଙ୍କର ରଖିଛି ପୁରା ଫାଉଣ୍ଡେସନକୁ କଭର ଅପ୍ କରିବା ପାଇଁ। ଯେଉଁମାନେ 50ରୁ 45, 46, 47 ସ୍କୋର କରିଦେଉଛନ୍ତି, ହୋପ୍ ସୋ ସେମାନଙ୍କର ଫାଉଣ୍ଡେସନ୍ କ୍ଲିୟର ହିଁ ଥିବ। ଆଉ ଯେଉଁମାନେ 45 ତଳକୁ ସ୍କୋର କରୁଛନ୍ତି, ଟେନସନ୍ ନିଅନ୍ତୁନି, ମୁଁ ତ ଏଠି ଅଛି, ଆପଣଙ୍କ ସବୁତକ କ୍ୱେଶ୍ଚିନ୍କୁ ବୁଝେଇଦେବି ନା। ନେକ୍ସଟ ଟାଇମ୍ କେବେ ବି ଭୁଲ ହେବନି, କାରଣ 50ଟାକ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ହେଉଛି ପୁରା ଫାଉଣ୍ଡେସନକୁ ପାଣି କରିବା ପାଇଁ। ପ୍ରିଭିୟସଲି ମୁଁ ନାଉନ୍ର କ୍ଲାସ୍ ନେଇଥିଲି, ଦୟାକରି ଥରେ ଦେଖି ନିଅନ୍ତୁ। ସେଠି ଆପଣଙ୍କର ବେସିକ୍ କନସେପ୍ଟ ବହୁତ କିଛି କ୍ଲିୟର ହେଇଛି, ସବୁତକ ଏଠି ୟୁଜ୍ ଆସିବ। ଦେଖନ୍ତୁ, ମୁଁ ଏମିତି ନାହିଁ ଯେ କେବଳ ବେସିକ୍ କ୍ୱେଶ୍ଚିନ୍ ଉଠେଇଛି, ଆଡ଼ଭାନ୍ସ ଲେଭେଲ୍, ଆଡ଼ଭାନ୍ସ ନୁହଁ ତ ଇଜି ଟୁ ଟିକେ ମଡରେଟ୍ ଲେଭେଲ୍ ମଝିରେ ଯେଉଁ କ୍ୱେଶ୍ଚିନ୍ ଆସେ, ସେସବୁ ମୁଁ ଫ୍ରେମ୍ କରିକି ରଖିଛି। ହୋପ୍ ସୋ ଯଦି ଜଲ୍ଦି ସରିଯିବ, ଏଇ କ୍ୱେଶ୍ଚିନ୍ ବି ଆମେ ଡିସ୍କସନ୍ କିଛି ନା କିଛି କରିଦେବା। ତ ଚାଲନ୍ତୁ ବର୍ତ୍ତମାନ ଆମେ ଡାଇରେକ୍ଟ କ୍ୱେଶ୍ଚିନ୍କୁ ଯିବା, ପରେ କେତେବେଳେ ଆମେ କଥା ହେଇଯିବା। ତ ଯେଉଁମାନେ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ଜଏନ୍ କରିନିଅନ୍ତୁ, ଆପଣ PDFଟି ପାଇଯିବେ। ବାକି ଯାହା ବି ଡାଉଟ୍ ଅଛି, ବହୁତ ପିଲା ତ ପଚାରୁଛନ୍ତି ଭାଇ ବହୁତ ଗୁଡ଼ିଏ ଡାଉଟ୍, ଏଇ କ୍ଲାସ୍ କରିନିଅ, ସେଇ କ୍ଲାସ୍ କରିନିଅ, ସବୁତକ ଭାଇ କରିବାଟା ଏତେ ଇଜି ନୁହଁ, ପସିବୁଲ୍ ନୁହଁ। ଗୋଟେ ଟାଇମ୍ରେ ଦୁଇ ତିନିଟା କ୍ଲାସ୍ କେମିତି ହ୍ୟାଣ୍ଡେଲ୍ କରିବି, କରିବାଟା ଡିଫିକଲ୍ଟ ନା। ତ ବଟ୍ ଧୀରେ ଧୀରେ ସବୁତକ କ୍ଲାସ୍ ଆସିବ। ତ ଚାଲନ୍ତୁ ବର୍ତ୍ତମାନ ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍କୁ ସଲ୍ଭ କରିବା। 50ଟାରୁ କେତେ ଟାର୍ଗେଟ୍ ଆପଣଙ୍କୁ କହିଛି, 45+ ଲଗେଇଦେବେ ତ ଆପଣଙ୍କର ବେସିକ୍ ଫାଉଣ୍ଡେସନ୍ କ୍ଲିୟର ଅଛି, ନହେଲେ ତ ମୁଁ ଅଛି ନା। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଲେଖା ହେଇଛି, "An army of soldiers is an example of." Main ସେ କଥା କ୍ୱେଶ୍ଚିନ୍ କ'ଣ ପଚାରିଛି, ଆନ୍ ଆର୍ମିଟା ଆପଣଙ୍କର କୋଉ ନାଉନ୍ରେ ଯାଉଛି? ବହୁତ ପ୍ରକାର ନାଉନ୍ ଅଛି, ମୁଁ ଆପଣଙ୍କୁ କହିଥିଲି, ପଜେସିଭ୍ ନାଉନ୍ ବି ରହୁଛି, କଲେକ୍ଟିଭ୍ ନାଉନ୍ ବି ରହୁଛି, ଆପଣଙ୍କର ପ୍ରପର ନାଉନ୍ ବି ରହୁଛି, ମ୍ୟାଟେରିଆଲ ନାଉନ୍ ବି ରହୁଛି। ତ ମେନ୍ କଥା ହେଉଛି କ୍ୱେଶ୍ଚିନ୍ ଏଠି ଆନ୍ ଆର୍ମିକୁ ଆମେ କ'ଣ ଡିନୋଟ୍ କରିବା, ଏଇଟା କୋଉ ଭଳିଆ ନାଉନ୍? ତ ମେନ୍ କଥା ୟାର ଆନ୍ସର ହେଉଛି ଆପଣଙ୍କର କ'ଣ? Collective noun. Collective noun ଏଠି କ'ଣ ପାଇଁ କୁହାଗଲା? କାରଣ ଏଇଟା ଗୋଟେ ଗ୍ରୁପ୍ ଅଫ୍ ପର୍ସନ, ନା କି ଜଣକୁ ଇଣ୍ଡିକେଟେଡ୍ କରାଏ। ଯେମିତି ମୁଁ ଆପଣଙ୍କୁ କହିବି ଇଣ୍ଡିଆନ୍ ଆର୍ମି ଜଣକୁ ଶୋ କରାଏ କି? ଇଣ୍ଡିଆରେ ଯେତେ ସବୁ ଆର୍ମିରେ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ଶୋ କରାଏ। ଇଣ୍ଡିଆନ୍ ନେଭି ବି ହେଇଯାଉ, ସେମିତି ନେଭି କ'ଣ ଗ୍ରୁପ୍ ଅଫ୍ ପୁରା, ପୋଲିସ ବି ହେଇଯାଉ, ପୋଲିସ କ'ଣ ଜଣକୁ ଶୋ କରାଏ କି? ନା, ଏସବୁ କ'ଣ ଗ୍ରୁପ୍ ଅଫ୍ ଲୋକ। ଗ୍ରୁପ୍ ଅଫ୍ ଲୋକ ମାନେ ଏଠି କ'ଣ ଲାଗିବ ଆପଣଙ୍କର? କଲେକ୍ଟିଭ୍ ନାଉନ୍ ଲାଗିବ। ଆଶା କରୁଛି ଫାର୍ଷ୍ଟ କ୍ୱେଶ୍ଚିନ୍ ଇଜିଲି ବୁଝିଗଲେ। ବର୍ତ୍ତମାନ ଆମେ ସେକେଣ୍ଡ କ୍ୱେଶ୍ଚିନ୍କୁ ଦୌଡ଼ି ଦୌଡ଼ି ପଳେଇବା। ଓକେ, ତ ସେକେଣ୍ଡ କ୍ୱେଶ୍ଚିନ୍ ଆନ୍ସର ଆପଣ ଦେବା ପାଇଁ ଚେଷ୍ଟା କରନ୍ତୁ। ଦେଇଦେଲେ ନା? ଯୋଉଟା କହୁଛନ୍ତି ଭାଇ ଠିକ୍ ଅଛି, ଇଜି କ୍ୱେଶ୍ଚିନ୍ ଅଛି, ସମସ୍ତେ ଭାଇ ହିଟ୍ କରିକି ଯିବେ। ଓକେ, ଠିକ୍ ଅଛି। A panel of experts, panel ମାନେ କ'ଣ? ଗ୍ରୁପ୍ ଅଫ୍ ମେମ୍ବର, ଯୋଉଠିକି ବସିକି ଗୋଟେ ଡିସ୍କସନ୍ କରନ୍ତି। ମୁଁ ଏଇନେ କହିବି ଆମର ଗୋଟେ ପ୍ୟାନେଲ ବସିଲେ ଯାଇକି ଆମେ OSSSCର କେମିତି ଏକ୍ଜାମଟା କଣ୍ଡକ୍ଟ କରିବା। OSSSC ଜାଣିଥିବ କେମିତି ସେ ଏକ୍ଜାମ କଣ୍ଡକ୍ଟ କରିବ, ସେଇଟା ଗୋଟେ ପ୍ୟାନେଲ। ପ୍ୟାନେଲ ମାନେ ଗ୍ରୁପ୍ ଅଫ୍ ମେମ୍ବର ସେଠି ବସନ୍ତି। ଓବିୟସଲି ୟାର ଆନ୍ସର କ'ଣ ହେବ ଆପଣଙ୍କର? ସେଇ କଲେକ୍ଟିଭ୍ ନାଉନ୍ ହିଁ ଯିବ। ଏଟା ଇଜି ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯେ ଇଜି ଅଛି ମାନେ ଭାଇ ମୁଁ ଜଲ୍ଦି ଜଲ୍ଦି ଯିବି, ଜମା ଡେରି କରିବି ନାହିଁ। ଓକେ, ନ ବୁଝିପାରିଲେ ଭାଇ କମେଣ୍ଟରେ କହିବେ, କମେଣ୍ଟର ଆନ୍ସର ତ ମୁଁ 100% ଦେବା ପାଇଁ ବସିଛି ଏଠି। ଓକେ, ଥାର୍ଡ କ୍ୱେଶ୍ଚିନ୍ କହିଛି, "Which of the following noun is a collective noun?" Collective noun କ'ଣ? ମୁଁ ଏନେ ସାଙ୍ଗେ ସାଙ୍ଗେ ଆପଣଙ୍କୁ କହିଛି, ଗ୍ରୁପ୍ ଅଫ୍ ପର୍ସନକୁ ଆପଣଙ୍କର କଲେକ୍ଟିଭ୍ ନାଉନ୍ କୁହାଯାଏ। ବୁକ୍ଟା ଗୋଟେ ଗ୍ରୁପ୍ ଅଫ୍ ପର୍ସନକୁ ଶୋ କରେ କି ଗ୍ରୁପ୍ ଅଫ୍ କୌଣସି ଜିନିଷକୁ ବି ହଉ? ତ ଭାଇ ଆପଣଙ୍କର ବୁକ୍ କେବେ ବି ନୁହଁ, ମାର୍ବଲ ବି କେବେ ବି ନୁହଁ। ଟିମ୍ କ'ଣ? Group of players is known as team, ମାନେ ବହୁତ ଜଣ ପ୍ଲେୟାର ମିଶିଲେ କ'ଣ ଗୋଟେ ଟିମ୍ ବନିଯାଏ। ସିପ୍ ବି ନୁହଁ। ସରିଗଲା। ଏଟା ଇଜି କ୍ୱେଶ୍ଚିନ୍ ଥିଲା, ସମସ୍ତେ ୟାର ଆନ୍ସର ଦେଇଦେଇଥିବ। 3 ଆଉଟ୍ ଅଫ୍ 3 ଚାଲିଥିବ ବୋଲି ମୁଁ ଆଶା କରୁଛି। ଓକେ, ନେକ୍ସଟ ଯିବା ଫୋର୍ଥ କ୍ୱେଶ୍ଚିନ୍, ଆପଣ ଦେଖିତେ ପାରନ୍ତି। Okay, there are millions of stars in dash. Okay, ଭାଇ ମସ୍ତ କ୍ୱେଶ୍ଚିନ୍ ଅଛି। ଏ କ୍ୱେଶ୍ଚିନ୍ ମ୍ୟାକ୍ସିମମ୍ ପିଲା ଭୁଲ କରି ସାରିବେ ନାହିଁ, ସବୁ ଭୁଲ ହିଁ କରିସାରିବେଣି। ଯିଏ ଠିକ୍ କରିଛନ୍ତି ଭାଇ, ଆପଣ ଯେଉଁ 45 ଯେଉଁ କହୁଥିଲେ ନା, ତ ଏଇଟା ଗୋଟେ ଗ୍ରେସ୍ କ୍ୱେଶ୍ଚିନ୍। ଓକେ, ତ ମ୍ୟାକ୍ସିମମ୍ ପିଲା 10 ସ୍ପେସ୍ ଲଗେଇ ଯାଇଥିବେ, ଟୋଟାଲ ଭୁଲ ମନେ ରଖିଥାନ୍ତୁ, 10 ସ୍ପେସ୍ ହୁଏନି ଏଠି, ସ୍ପେସ୍ ହିଁ ବସେଇକି ଯିବେ। ଓକେ, କାରଣ ଏଇଟା କୋଉ ଭଳିଆ ଗୋଟେ କାମ କରେ? ପ୍ରପର ନାଉନ୍ ଭଳିଆ କାମ କରେ। ସେଥିରେ ଆର୍ଟିକଲ କିଛି ବି ବସିବ ନାହିଁ, କୌଣସି ପ୍ରପର ନାଉନ୍ ଆଗରେ ଆର୍ଟିକଲ ବସେ ନାହିଁ। ଯେମିତିକି ଆପଣଙ୍କ ନାଁ ରାମ, ରାମ ଆଗରେ ଦ ଲାଗିବ କି ନା? କିଛି ସ୍ପେସିଫିକ୍ କଣ୍ଡିସନ ଅଛି ଯୋଉଠିକି ଲାଗେ। ବଟ୍ ଏଠି ମୁଁ ଆପଣଙ୍କୁ କହିଦେଉଛି, 10 ସ୍ପେସ୍ ସମସ୍ତେ ଲଗେଇକି ଯାଇଥିବେ, ଆପଣ ବହୁତ ବଡ଼ ଭୁଲ କରିଦେଲେ ଏଠି। ମନେ ରଖିଥାନ୍ତୁ, ଏଇ କ୍ୱେଶ୍ଚିନ୍ଟା ଯଦି ଏକ୍ଜାମ୍ ଆସିଲା, ଏଠି ସ୍ପେସ୍ ବସିବ, କାରଣ ସ୍ପେସ୍ଟା ଗୋଟେ କୋଉ ଭଳିଆ କାମ କରେ? ଆପଣଙ୍କର ପ୍ରପର ନାଉନ୍ ଭଳିଆ ନର୍ମାଲି ଏଇଟା କାମ କରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ବୁଝିବାକୁ ଯିବା। ଓକେ, ବର୍ତ୍ତମାନ 4 ନମ୍ବର ହେଇଗଲା। ଆଉଟ୍ ଅଫ୍ ମୋତେ 4 କେତେ ଏଇଟା ଆପଣ ନିଜେ ନିଜେ ଡିସାଇଡ୍ କରିନିଅନ୍ତୁ। ନେକ୍ସଟ 5 number question. Okay, a flock of, okay ଦେଖନ୍ତୁ, furniture, flock of tourist, flock of tourist ମାନେ ସେ ଗ୍ରୁପ୍ ଅଫ୍ ଆସିଲା, ଗ୍ରୁପ୍ ଅଫ୍ ମାନେ କଲେକ୍ଟିଭ୍ ନାଉନ୍। ତ ଦେଖନ୍ତୁ, କଲେକ୍ଟିଭ୍ ନାଉନ୍ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଏବେ ଚାଲିଛି। ନେକ୍ସଟ ଆଗକୁ ଯିବା, ଦେଖିବା। 5 ନମ୍ବର ସରିଗଲା, ବର୍ତ୍ତମାନ 6 ନମ୍ବର କ୍ୱେଶ୍ଚିନ୍। ଓକେ, 6 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି? Which word is a noun? Okay, sentence ଦେଇଛି, କୋଉଟା ନାଉନ୍ ପଚାରି ଦେଇଛି। ଓକେ, ସମସ୍ତେ ଭାଇ ଠିକ୍ କରିସାରିଲେଣି, ମୁଁ ଆନ୍ସର କ'ଣ କହିବି? କାର ତ ମାରିକି ସମସ୍ତେ ବି ଯାଇଥିବ। ଓକେ, ଦଟା ଆପଣଙ୍କର ହେଇଯାଉଛି, ମୁଁ କହିଦେଉଛି, ଦଟା ଆପଣଙ୍କର ଆର୍ଟିକଲ। ଓକେ, ସମସ୍ତେ ଜାଣିଛନ୍ତି ଆର୍ଟିକଲ ଏ ଆଉ ଆନ୍ ଆଉ ଦ। ଓକେ, କାରଟା ଆପଣଙ୍କର କ'ଣ ହେଲା? ଆର୍ଟିକଲ। ମନେ ରଖିଥାନ୍ତୁ, ଆର୍ଟିକଲ ପରେ କ'ଣ ଆସେ? ନାଉନ୍ ଆସେ। ମାନେ ଆର୍ଟିକଲ ଲାଗିଛି ମାନେ ନାଉନ୍ ଆସିବ, ନା କି ସଡନ୍ ପରେ ଆସିବ। ଓକେ, କାରଣ ତାପରେ ଆର୍ଟିକଲ ପରେ ଭର୍ବ ଆପଣଙ୍କର ଆଡଭର୍ବ ଆସିପାରେ, ଆଡଭର୍ବ ପରେ ଆଡଜେକ୍ଟିଭ ଆସିପାରେ, ଆଡଜେକ୍ଟିଭ ପରେ ନାଉନ୍ ଆସିବ। ମନେ ରଖିଥାନ୍ତୁ, ଆର୍ଟିକଲ ଅଛି ମାନେ ନାଉନ୍ ଥିବ, ପଛରେ ନଥାଇପାରେ, ବଟ୍ ଟିକେ ଡିଷ୍ଟାନ୍ସରେ ଥାଇପାରେ, ମାନେ ଦୁଇ ତିନିଟା ୱାର୍ଡ ପରେ ଥାଇପାରେ, ବଟ୍ ଆର୍ଟିକଲ ଅଛି ମାନେ ନାଉନ୍ ଥିବ। ତ ମୁଁ କ'ଣ କହିଲି? ଦଟା ଆପଣଙ୍କର ଗୋଟେ ଆର୍ଟିକଲ, କାରଟା ଆପଣଙ୍କର କ'ଣ ହେଲା? ଗୋଟେ ନାଉନ୍। ମୁଭ୍ଟା କ'ଣ ଟିକେ କହିଦେଲେ, ଜଲ୍ଦି ଜଲ୍ଦି କୁହନ୍ତୁ, ମୁଭ୍ଟା ଗୋଟେ କ'ଣ ଆପଣଙ୍କର? ଓବିୟସଲି ଠିକ୍ କହୁଛନ୍ତି, ଭର୍ବ। ଭର୍ବର କୋଉ ଭର୍ବ? Main verb.
ତ ଭେରିଟା କ'ଣ, ଫାଷ୍ଟଟା କ'ଣ କହିଦିଅନ୍ତୁ, ଆନ୍ସର ସରିଗଲା। ଭେରିଟା କ'ଣ, ଫାଷ୍ଟଟା କ'ଣ? ଠିକ୍ କହୁଛନ୍ତି, ଭେରିଟା ହେଉଛି ଆପଣଙ୍କର କ'ଣ? ଆଡ଼ଭର୍ବ। ଓକେ, ଫାଷ୍ଟଟା ହେଉଛି କ'ଣ? ଆଡ଼ଜେକ୍ଟିଭ୍। ସବୁ ତ ବୁଝିଗଲେ। ନେକ୍ସଟ କ୍ୱେଶ୍ଚିନ୍ ଯେ ଯେତେବେଳେ ଭାଇ ଆମେ ଏରର ଡିଟେକ୍ସନ୍ କରିବା, ସେତେବେଳେ ତ ଭାଇ ଏମିତି କହିବି ଆପଣଙ୍କ କ୍ୱେଶ୍ଚିନ୍ ଆନ୍ସର, ଆପଣ 100% ଏଠି ଏରର ଠିକ୍ ହିଁ ମାରିକି ଆସିବେ। Okay, 7 number question, I ate rice, okay, rice every day. Okay, obviously କ'ଣ କ୍ୱେଶ୍ଚିନ୍ ପଚାରିଥିବ ଆପଣଙ୍କୁ? ଏଠି ପଚାରିଛି କ'ଣ, କେଉଁ ପ୍ରକାର ଏଠି ନାଉନ୍ ୟୁଜ୍ କରାଯାଇଛି, ଏଇଟା କାଉଣ୍ଟେବୁଲ୍ କି ଅନକାଉଣ୍ଟେବୁଲ୍ କି ପ୍ରପର କି ପଜେସିଭ୍? ଓକେ, ତ ଫାର୍ଷ୍ଟ କଥା ହେଉଛି ଏଇଟା କ'ଣ, ଆମେ ଫାର୍ଷ୍ଟ ନିଜେ ଚେକ୍ କରନା, ଅନକାଉଣ୍ଟେବୁଲ୍ ନାଉନ୍। ଓକେ, କାହାର? ରାଇସ୍। ମନେ ରଖନ୍ତୁ ଏଠି ରାଇସ୍ କଥା ଉଠେଇଛି। ଓକେ, ରାଇସ୍ ସେଣ୍ଟେନ୍ସର ଓବିୟସଲି ରାଇସ୍ ହିଁ ଏଠି ଆପଣଙ୍କର କ'ଣ ଅଛି? ନାଉନ୍ ଅଛି ନା। ତ ରାଇସ୍ଟା ଗୋଟେ କ'ଣ କାଉଣ୍ଟେବୁଲ୍ କି ଅନକାଉଣ୍ଟେବୁଲ୍? ବହୁତ ପିଲା କହୁଥିବେ କାଉଣ୍ଟେବୁଲ୍, ଗଣି କହିଦେବେ, ଗୋଟେ ବସ୍ତାଟେ ଆଣିକି ବସ୍ତାଟେ ଚାଉଳ ଧରେଇଦେବି ଆପଣଙ୍କୁ, ବସିକି ଗଣୁଥିବେ, ଏମିତି ହଜାର ବସ୍ତା ଆଣି ଥୋଇଦେବି ଆଣି ଗଣୁଥିବେ ନା କ'ଣ? ତ ସେଇଟା ଗୋଟେ କ'ଣ ଆପଣଙ୍କର ଅନକାଉଣ୍ଟେବୁଲ୍ ନାଉନ୍। ସେମିତି ସୁଗାର ହେଇଗଲା, ସଲ୍ଟ ହେଲା, ଏସବୁ ଆପଣଙ୍କର କୋଉଥିରେ ଅନକାଉଣ୍ଟେବୁଲ୍ ନାଉନ୍ ଯାଉଛି, ଆପଣ ଆଉ ଗଣି ପାରିବେ ନାହିଁ। ଓକେ, ପ୍ରପର ନାଉନ୍ ତ ନୁହଁ, କାଉଣ୍ଟେଡ୍ ତ ନୁହଁ, ପଜେସିଭ୍ ମାନେ ନିଜର, ନିଜସ୍ୱ ଯେଉଁଟା ତାକୁ ପଜେସିଭ୍ କହନ୍ତି। ଓକେ, ତ 7 ନମ୍ବର ସରିଲା, ବର୍ତ୍ତମାନ 8 ନମ୍ବର ଯିବା। 7 ନମ୍ବର ସାରୁ ସାରୁ ତ ମୋତେ 5 ମିନିଟ୍ ଲାଗିଗଲାଣି। ଓକେ, ତ ସେ କହୁଛି 8 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ପ୍ରପର ନାଉନ୍ ଜଲ୍ଦି ଜଲ୍ଦି ଫାଇଣ୍ଡ ଆଉଟ୍ କରିଦିଅନ୍ତୁ କୋଉଟା ଦେହରୁ। Okay, proper noun ଯେଉଁଟା ନେମିଂ ୱାର୍ଡ ସବୁ, ସେଟା ସବୁ ଆପଣଙ୍କର ପ୍ରପର ନାଉନ୍। ନେମିଂ ୱାର୍ଡ ଏଠି କ'ଣ ଅଛି? ଠିକ୍ କହୁଛନ୍ତି, ଟାଇଟାନିକ୍। ବାସ୍, ସରିଗଲା କ୍ୱେଶ୍ଚିନ୍ ଆନ୍ସର। ସିପ୍ ଏଠି ଲାଗିବ ନାହିଁ, କ୍ୟାପ୍ଟେନ୍ ଲାଗିବ ନାହିଁ, ଡାଉନ୍ ବି ଲାଗିନି। ଆପଣଙ୍କର ଆନ୍ସର କ'ଣ ହେଲା ଏଠି? 8ର ଏ ଅପସନ୍, ଟାଇଟାନିକ୍ ଆପଣଙ୍କର ପ୍ରପର ନେମ୍, କାରଣ ଏଇଟା କ'ଣ ଆପଣଙ୍କର ନେମ୍। ଆଶା କରୁଛି ଏଟା ହିଁ ବୁଝିଗଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା 9 ନମ୍ବର। ଯଦି ଡାଉଟ୍ ହେଲା ଭାଇ 100% ପଚାରିବେ। ଆଉଟ୍ ଅଫ୍ 9ରୁ 8 କି 9, 8 କି 9 ପିଲାଙ୍କର ଚାଲିଥିବ ବୋଲି ମୁଁ ଆଶା କରୁଛି। ଓକେ, ସେ କହୁଛି which word is a noun in this sentence? ତ ଏ ସେଣ୍ଟେନ୍ସରୁ କୋଉଟା ନାଉନ୍? ଆପଣ ଏନେ ପ୍ରିଭିୟସଲି କହିଥିଲି ଆର୍ଟିକଲ ପରେ ନାଉନ୍ ବସିଥିବ, ଖୋଜିଦେବେ, ଯୋଉଟା ଆପଣଙ୍କୁ ନାଉନ୍ ଲାଗୁଛି ତାକୁ ବସେଇଦେବେ। ଓକେ, ଦେଖିପାରୁଥିବେ ଦଟା କ'ଣ ଆପଣଙ୍କର ଆର୍ଟିକଲ, ଆର୍ଟିକଲ ପରେ କ'ଣ ବସିଛି? ନାଉନ୍ ବସିଛି। ସରିଗଲା ଖେଳ ଗାଲ ଆପଣଙ୍କର। ତ ଗାଲି ପଚାରିବେ କୋଉ ଭଳିଆ ନାଉନ୍, ବହୁତ ଜଣ କନଫ୍ୟୁଜ୍ ହେଇସାରିଲେଣି, ପ୍ରପର କମନ୍ କ'ଣ କ'ଣ ଲଗେଇ ଦେଉଛନ୍ତି। ହଉ ଠିକ୍ ଅଛି, ଆନ୍ସର ବି ଆର କହିଦେବି, ଏଇଟା ଗୋଟେ କମନ୍ ନାଉନ୍ ଗାଲଟା। ଓକେ, କାରଣ ଏଇଟା ସମସ୍ତ ପାଇଁ ସେମ୍ ଜିନିଷ ରହୁଛି। ଓକେ, ତାପରେ ସେ କହୁଛି in the sentence wisdom is better than riches. ସେ କହୁଛି ୱାର୍ଡ ରିଚର୍ସ is କ'ଣ? ଓକେ, ରିଚର୍ସଟାକୁ ଏଠି କ'ଣ କହିବା ଆମେ? ସରି, ରିଚେସ୍ ଲେଖା ହେଇଛି, ମୁଁ ରିଚର୍ସ ପଢ଼ିସାରିଲିଣି। ରିଚେସ୍, ୱାର୍ଡ ରିଚେସ୍କୁ କ'ଣ କହନ୍ତି? ଯେଉଁମାନେ ଜାଣିନାହାନ୍ତି ଜଲ୍ଦି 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 ଆନ୍ସର। ବହୁତ ପିଲା ଏଠି ଭୁଲ ବି ନାଉନ୍ ଭୁଲ ବି ଦେଇଦେଇଥିବେ। ତ ମୁଁ ଆପଣଙ୍କର ଆନ୍ସର ଏଠି କହୁଛି ଆବଷ୍ଟ୍ରାକ୍ଟ ନାଉନ୍। ରିଚେସ୍ ଧନୀ କିଏ ଆପଣ କେମିତି କ'ଣ ଦେଖି ଧନୀ ଜିନିଷଟାକୁ ଦେଖି ହେବ କି? ଗରିବ ଜିନିଷଟାକୁ ଦେଖି ହେବ କି? ଆପଣ ତା ବେଶଭୂଷାରୁ ଦେଖିପାରିବେ, ବଟ୍ ଆଜିକାଲି ତ ଜାଣିଥିବେ ଗରିବମାନେ ତ ଯେଉଁ ଭଳିଆ ଲାଇଫ୍, ଛାଡ଼ନ୍ତୁ ସେ ବିଷୟରେ କିଛି କହିବିନି। ତ ଆପଣ କିଏ ରିଚେସ୍ ଅଛି ତାକୁ ଦେଖିକି ଆପଣ କହିପାରିବେ ନାହିଁ। ତାମାନେ ଯେଉଁ ଜିନିଷ ଦେଖିପାରିବେ ନାହିଁ ତାକୁ ଆମେ କେଉଁ ନାଉନ୍ ନେବା? ଆବଷ୍ଟ୍ରାକ୍ଟ ନାଉନ୍। ଯେମିତି ଆପଣ ଫିଲିଙ୍ଗସ୍, ଲଭ୍ ହେଲା, ହେଟ୍ ହେଲା, ଆପଣ ମୋତେ କେତେ ଘୃଣା କରିଥାଇ ପାରନ୍ତି ସେଟା ମୁଁ ଦେଖି ତ ପାରିବି ନା, ଆପଣ ମୋତେ କେତେ ଭଲ ପାଇ ଥାଇପାରନ୍ତି ସେଟା ବି ମୁଁ ଦେଖିପାରେ ନାହିଁ। ତ ସେଗୁଡ଼ା ସବୁ ଆପଣଙ୍କର କେଉଁ ନାଉନ୍ ହେଇଗଲା? ଆବଷ୍ଟ୍ରାକ୍ଟ ନାଉନ୍, ଯେଉଁଟା ଆପଣ ଦେଖିପାରନ୍ତିନି। ଲଭ୍ ହେଲା, ହେଟ୍ ହେଲା, ସବୁ ଆପଣଙ୍କର ଆବଷ୍ଟ୍ରାକ୍ଟ ନାଉନ୍। ଆଶା କରୁଛି ଏ କ୍ୱେଶ୍ଚିନ୍ ବି ଇଜି ଥିଲା, ସମସ୍ତେ ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଅଛି identify the proper noun. Proper noun ମାନେ ନେମିଂ ୱାର୍ଡ ହେଇଥିବ। ଓକେ, ତ ଖୋଜିଦେବା କେଉଁଠି ଅଛି କି ଆପଣଙ୍କର ପ୍ରପର ନାଉନ୍। ଓକେ, ଠିକ୍ ଅଛି, ନେମିଂ ୱାର୍ଡ। ତ ସେ କହୁଛି ମାଇ ବେଷ୍ଟ ଫ୍ରେଣ୍ଡ। ଓକେ, ଦେଖନ୍ତୁ ଏଠି ଫ୍ରେଣ୍ଡଟା ଗୋଟେ ଆପଣଙ୍କର ପ୍ରପର ନାଉନ୍ ନୁହଁ। Okay, common noun. Okay, move to India to study. Okay, ଏଠି ଆପଣଙ୍କର କ'ଣ ହେଲା? ଇଣ୍ଡିଆ। ଇଣ୍ଡିଆ ଗୋଟେ ନେମିଂ ୱାର୍ଡ, ତ ଏଇଟା ଆପଣଙ୍କର ହେଲା ପ୍ରପର ନାଉନ୍ କ'ଣ? ଇଣ୍ଡିଆ। ଅପସନ୍ ଅଛି ଭାଇ, ଅପସନ୍ ଏଇଟା ସରି, ଅପସନ୍ ଏଠି ଭୁଲ ଲେଖିଦେଇଛି, ଏଇଟା ଇଣ୍ଡିଆ ଲେଖିବାର ଥିଲା। Okay, INDIA, option D ଏଠି ହେବ। ବେଷ୍ଟ ତ ହେବନି, ମୁଭ୍ ତ ହେବନି, ମୁଭ୍ ତ ଭର୍ବ, ଫ୍ରେଣ୍ଡ ବି ହେବନି। ଏଠି ଆପଣଙ୍କର ପ୍ରପର ନାଉନ୍ କ'ଣ ହେଇଗଲା? ଇଣ୍ଡିଆ। ଓକେ, ଅପସନ୍ ହିଁ ଭୁଲ ଲେଖି ଦେଉଛନ୍ତି ୟାର, କେମିତି ତାଙ୍କୁ ଆଉ କିଛି ଦେଖାହେଲା। ହଉ ଛାଡ଼ନ୍ତୁ, ବର୍ତ୍ତମାନ ଆମେ ଦେଖିବା 12 ନମ୍ବର କ୍ୱେଶ୍ଚିନ୍କୁ ଯିବା। 12 ନମ୍ବର କ୍ୱେଶ୍ଚିନ୍ ନିଜେ ବର୍ତ୍ତମାନ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। Identify the proper noun in the given sentence. Do you think the dolphins? ସରିଗଲା ଭାଇ ଆନ୍ସର। ନେମିଂ ୱାର୍ଡ ପଳେଇ ଆସିଲା କ'ଣ ଆପଣଙ୍କର? ଡଲଫିନ୍ସ। ଡଲଫିନ୍ସ ମାରିକି ଆପଣ ଡଲଫିନ୍ ମାରିକି ପଳେଇବେ। ଗେମ୍ ନୁହଁ, ଥିଙ୍କ ନୁହଁ, ୱିନ୍ ନୁହଁ, ସରିଗଲା। କାରଣ ଥିଙ୍କ ଆଉ ୱିନ୍ ଦୁଇଟା ଯାକ ଆପଣଙ୍କର ଭର୍ବ ହେଲା। ତ ସରିଲା ଏଇ କ୍ୱେଶ୍ଚିନ୍ ନା। ବର୍ତ୍ତମାନ ଆମେ ଯିବା କୋଉ ନମ୍ବର? 12 ନମ୍ବର। ଟିକେ ଜଲ୍ଦି ଜଲ୍ଦି ପଢ଼ିବା। 13 ନମ୍ବର କ୍ୱେଶ୍ଚିନ୍ ଆସିଲା, କାରଣ 50ଟା କ୍ୱେଶ୍ଚିନ୍ କରିବାର ଅଛି ନା। Which word, okay, which word is a noun in this sentence? କୋଉଟା ଆଦର ନାଉନ୍? ଜଲ୍ଦି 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 ଫାଇଣ୍ଡ ଆଉଟ୍ କରିଦିଅନ୍ତୁ। କରିସାରିଲେଣି ନା? ଓକେ, ଠିକ୍ କଥା କହୁଛନ୍ତି। ବସ୍, ବସ୍ଟା ଆପଣଙ୍କର ଏଠି ନାଉନ୍। ଓକେ, ନ୍ୟୁ, ତାହେଲେ ନ୍ୟୁଟା କ'ଣ? ଯେଉଁମାନେ ଜାଣନ୍ତି ମୁଁ ସେମାନଙ୍କୁ କହିଦେଉଛି, ନ୍ୟୁଟା ଆପଣଙ୍କର କ'ଣ ଗୋଟେ ଆଡଜେକ୍ଟିଭ୍। ଆଡଜେକ୍ଟିଭ୍ ପରେ ବି ଆପଣଙ୍କର କ'ଣ ଆସିପାରେ? ନାଉନ୍ ଆସିପାରେ। ବାକି ତ ହାଫ୍ ତ ନୁହଁ, ହାଫ୍ଟା ଗୋଟେ ଭର୍ବ। You ତ ଜାଣିଥିବେ, ମେଟ୍ଟା ଆପଣଙ୍କର ଭର୍ବ, you B your ବି ଜାଣିଥିବେ, ନ୍ୟୁ ଆଉ ବସ୍। ତ ବସ୍ ଏଠି ଓନ୍ଲି କ'ଣ ରହିଲା ଆପଣଙ୍କର? ନାଉନ୍ ରହିଲା। ଆଶା କରୁଛି ଏ କ୍ୱେଶ୍ଚିନ୍ ବୁଝିଗଲେ। 13 ନମ୍ବର, ବର୍ତ୍ତମାନ 14 ନମ୍ବରକୁ ଯିବା। ଏ ବଞ୍ଚ ଅଫ୍, ଆସୁ ଆସୁ କ୍ୱେଶ୍ଚିନ୍ ପଢ଼ିଲା। ବଞ୍ଚ ଅଫ୍ ମାନେ ଇଏ ଗ୍ରୁପ୍ ଅଫ୍ ହେଇପାରେ, ସମ୍ ଗ୍ରୁପ୍ ଅଫ୍ ହେଇପାରେ, ସମ୍ ପ୍ୟାକେଟ୍ ଅଫ୍ ହେଇପାରେ, ମାନେ କିଛି ଜିନିଷ ମିଶିକି ହେଇପାରେ। ଏ ବଞ୍ଚ ଅଫ୍ କିଜ୍, ଓ ସରିଗଲା କ୍ୱେଶ୍ଚିନ୍ ଆନ୍ସର ମାରିଛି। କ'ଣ ଏଇଟା ଆପଣଙ୍କର କଲେକ୍ଟିଭ୍ ନାଉନ୍। ସରିଗଲା, ଏଇଟା କିଛି ଆପଣଙ୍କୁ ବେଶୀ ଡେସ୍କ୍ରାଇବ୍ କରିବା ଦରକାର ନଥିଲା। ନେକ୍ସଟ ଯିବା 15 number question. Okay, there is a blood. Okay, blood ମାନେ ଏ ବ୍ଲଡ୍, ଦେଖନ୍ତୁ ଫାର୍ଷ୍ଟ କରୁଛି ABLOOD, ସରିଗଲା।
Stain on your shirt. ସେ କହୁଛି ତୁମ ସାର୍ଟ ଉପରେ ଏ ବ୍ଲଡ୍ ଷ୍ଟେନ୍ ପଡ଼ିଛି। ତ ଆନ୍ସରଟା ଆର କୁହନ୍ତୁ, 15 ନମ୍ବର ଏଇଟା କେଉଁ ପ୍ରକାର ଆପଣଙ୍କର ନାଉନ୍ ହେବ? ଓବିୟସଲି ଅନକାଉଣ୍ଟେବୁଲ୍ ନାଉନ୍। ଆପଣ କେବେ ଗଣିପାରିବେ କି ବ୍ଲଡ୍କୁ? ସରିଗଲା କଥା, ଅନକାଉଣ୍ଟେବୁଲ୍ ନାଉନ୍ ମାରିକି ଆଉ ପଢ଼ିବାର ଏତେ ଦରକାର ନାହିଁ ଏଠି। ଓକେ, ନେକ୍ସଟ ଯିବା 16 ନମ୍ବର କ୍ୱେଶ୍ଚିନ୍। ଓକେ, 16 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି? ପିପୁଲ୍ସ ମାଇଣ୍ଡ ସେଟ୍। କ'ଣ କହିଲି? ପିପୁଲ୍ସ ମାଇଣ୍ଡ ସେଟ୍। ଆପୋଷ୍ଟ୍ରଫି ଏସ୍ ଲଗେଇଦେଲେ ନା? ଆପୋଷ୍ଟ୍ରଫି ଏସ୍ ଲଗେଇଦେଲା ମାନେ କ'ଣ ଏଇଟା? ତାର ହେଇଗଲା, ମାନେ ଓନରସିପ୍କୁ ପଳେଇଲା। ଓନରସିପ୍ ମାନେ ପଜେସିଭ୍ କେସ୍କୁ ଆପଣଙ୍କର ପଳେଇଲା। ବାକି ପ୍ଲୁରାଲ ତ ନୁହଁ, କାରଣ ପିପୁଲ୍ସ ଦେଖି ପ୍ଲୁରାଲ ଲଗେଇଦେବେନି, କାରଣ ବହୁତ ପିଲା ଅଛନ୍ତି ଏସ୍ ଏସ୍ ଦେଖି କ'ଣ ଲଗେଇଦିଅନ୍ତି, ତାକୁ ପ୍ଲୁରାଲ ଲଗେଇ ଦିଅନ୍ତି, ଯୋଉଟାକି ଆପଣଙ୍କର ଟୋଟାଲ ଭୁଲ ହିଁ ରହିବ। ପଜେସିଭ୍ କେସ୍ରେ ଏସ୍ ହିଁ ଲାଗେ। ଓକେ, ତ ପଜେସିଭ୍ କେସ୍ କଲେକ୍ଟିଭ୍ ନାଉନ୍ ତ ନୁହଁ। ଖାଲି ପିପୁଲ୍ ଥିଲେ କଲେକ୍ଟିଭ୍ ନାଉନ୍ ହେଇପାରିଥାନ୍ତା, ବଟ୍ ପିପୁଲ୍ସ ଦେଖିଛି ତ ଏଇଟା ନୁହଁ, ଛାଡ଼ନ୍ତୁ ଏଇଟା। ସରି, ପିପୁଲଟା I think ଆପଣଙ୍କର ଯିବ କମନ୍ ନାଉନ୍ରେ ଯାଇପାରେ, କାରଣ ସମସ୍ତଙ୍କ ପିପୁଲ୍ ନା। ତ ନେକ୍ସଟ ଯିବା 16 ନମ୍ବର, 17 ନମ୍ବର। 17 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି ଆପଣଙ୍କର? ସେ କହୁଛି family is a dash noun. Family ମାନେ କ'ଣ? ଆପଣଙ୍କ ଘର ଲୋକ, ମେମ୍ବର। ମେମ୍ବର ମିନ୍ସ କ'ଣ? କଲେକ୍ଟିଭ୍ ନାଉନ୍। ସରିଗଲା କଥା ଏତିକିରେ। କଲେକ୍ଟିଭ୍ ନାଉନ୍ ଆରାମସେ ମାରିକି ଯାଇପାରିବେ। ଆବଷ୍ଟ୍ରାକ୍ଟ ନୁହଁ। ଆବଷ୍ଟ୍ରାକ୍ଟ ମାନେ ଯେଉଁ ଜିନିଷ ଆପଣ କେବଳ ନ ଦେଖିପାରନ୍ତି, ଯେଉଁଟା ଫିଲ୍ ହେଇଗଲା, ହେଟ୍ ହେଇଗଲା, ଏଇଟା ଆପଣଙ୍କର ଆବଷ୍ଟ୍ରାକ୍ଟ ନାଉନ୍। ଓକେ, ବାକି କିଛି ପଢ଼ିବା ଦରକାର ନାହିଁ। ଫ୍ୟାମିଲିଟା ଆପଣଙ୍କର ଗ୍ରୁପ୍ ଅଫ୍ ମେମ୍ବର, ତ ଓବିୟସଲି ସେଇଟା ଆପଣଙ୍କର କ'ଣ ପଡ଼ିଲା? କଲେକ୍ଟିଭ୍ ନାଉନ୍। କେତେ ଇଜି କ୍ୱେଶ୍ଚିନ୍ ନା? ଏଭଳିଆ କ୍ୱେଶ୍ଚିନ୍ ଏକ୍ଜାମରେ ପଳେଇ ଆସିଲେ ଫୁଲ୍ ଫୁଲ୍ ସ୍କୋର କରି ପଳେଇବେ ଭାଇ। ଏମିତି କ୍ୱେଶ୍ଚିନ୍ କେବେ ଆସିବନି। ଇଏ ଟିକେ ତ ଖାଲି ଫଣ୍ଡାମେଣ୍ଟାଲକୁ ବ୍ରସଅପ୍ କରିବା ପାଇଁ, ଆଠୁ ଟିକେ ହାଇ ଲେଭେଲ୍ କ୍ୱେଶ୍ଚିନ୍ ଓବିୟସଲି ଆସିବ। ଆସି ବି ପାରେ ଭାଇ, ମାନେ ସେମାନେ ପକେଇ ଦେଇପାରନ୍ତି କେଉଁ ସେଣ୍ଟେନ୍ସର କେଉଁଟା ନାଉନ୍ ଆଉ କେଉଁ ଟାଇପ୍ର ନାଉନ୍ ବି ଆପଣଙ୍କୁ ପଚାରି ଦେଇପାରନ୍ତି। ନେକ୍ସଟ 18 ନମ୍ବର କ୍ୱେଶ୍ଚିନ୍ ଆପଣ ଦିଅନ୍ତୁ। ସେ କହୁଛି ଏଇଟା କେଉଁ ପ୍ରକାର ନାଉନ୍? ଓବିୟସଲି 18 ନମ୍ବର କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ଏବେ ହିଁ ହିଣ୍ଟ ଦେଇଥିଲି। ଏଇଟା ଆପଣ କମେଣ୍ଟରେ ଆନ୍ସର ଦିଅନ୍ତୁ, କାରଣ କ୍ୱେଶ୍ଚିନ୍ ମୁଁ ଟିପିକାଲ ରଖିଛି। କମେଣ୍ଟରେ ଆନ୍ସର ଦିଅନ୍ତୁ ବେଟର ହେବ, କାରଣ କ୍ୱେଶ୍ଚିନ୍ ଟିପିକାଲ ଅଛି ମାନେ କ'ଣ ଅପସନ୍ କୋଉଟା ଫାଇଣ୍ଡ ଆଉଟ୍ କରି ଆପଣ ବର୍ତ୍ତମାନ କନଫ୍ୟୁଜ୍ ହେଇସାରିବେ ନାହିଁ। ଦେଖିବା କେତେ ପିଲା ଆନ୍ସର ଦେଉଛନ୍ତି। ଓକେ, 18, ଓକେ, 19 ବର୍ତ୍ତମାନ ଆପଣ ନିଜେ ଟ୍ରାଏ କରନ୍ତୁ ଥରେ। Students report card. Okay, students report କାହାର ଏଇଟା? ଷ୍ଟୁଡେଣ୍ଟସ୍ ମାନଙ୍କର। ତ ଓବିୟସଲି କ'ଣ ହେଇଗଲା? କଲେକ୍ଟିଭ୍ ନାଉନ୍? ନା ନା ଭାଇ, କଲେକ୍ଟିଭ୍ ନାଉନ୍ ନୁହଁ, possessive noun. Okay, possessive noun କ'ଣ? ଯେଉଁମାନଙ୍କର ତାକୁ ପଜେସିଭ୍ ନାଉନ୍ କୁହନ୍ତି, ଯେମିତି ଷ୍ଟୁଡେଣ୍ଟସ୍ ମାନଙ୍କର ରିପୋର୍ଟ କାର୍ଡ଼। ଓକେ, ତ ଓବିୟସଲି ଏଇଟା ଇଜି ଥିଲା। 19 ନମ୍ବର କ୍ୱେଶ୍ଚିନ୍ ସରିଗଲା, ତାମାନେ 20କୁ ବର୍ତ୍ତମାନ ଆମେ ଆରାମସେ ଯିବା। ଏ ପ୍ୟାକଅପ୍ ଆସିଲା ମାନେ ଆଖି ବନ୍ଦ କରି ଲଗେଇଦେବା କ'ଣ? କଲେକ୍ଟିଭ୍ ନାଉନ୍। ସରିଗଲା, କ୍ୱେଶ୍ଚିନ୍ ପଢ଼ିବା ହିଁ ଦରକାର ନାହିଁ। Pack of hundreds is an example of କ'ଣ? ପ୍ୟାକଅପ୍ ମାନେ ଗ୍ରୁପ୍ ଅଫ୍। ସରିଗଲା କଥା ଏଠି। ତ ସରିଲା 20। 21କୁ ଯିବା। ହୋପ୍ ସୋ ଜଲ୍ଦି ଜଲ୍ଦି ମୁଁ ସାରିଦେବା ପାଇଁ ଚେଷ୍ଟା କରୁଛି। ଏ ଫ୍ଲୋକ୍ ଅଫ୍ ସିପ୍। ଓକେ, ତ ସିପ୍ ମାନଙ୍କର ଗୋଟେ ଗ୍ରୁପ୍, ତାକୁ କ'ଣ କହନ୍ତି? ଫ୍ଲୋକ୍ କୁହନ୍ତି। ଓକେ, ତ ସରିଗଲା। ଏଇଟା କ'ଣ ଆପଣଙ୍କର ହେଲା? Collective noun. Okay, ଆଶା କରୁଛି ଏଇଟା ବି ଇଜି ଥିଲା, ବୁଝି ଯାଇଥିବେ। ତ ଜଲ୍ଦି ଜଲ୍ଦି ଆମେ ସାରିଦେବା, କାହିଁ ଡେରି କରିବା ଯଦି ଏତେ ଜଲ୍ଦି ବୁଝିପାରୁଛନ୍ତି। ଓକେ, ତ 22ରେ ସେ କ'ଣ କହିଛି? Laying on the table, example of Tej notebook. କାହାର ନୋଟବୁକ୍? ତେଜର notebook is laying on the table. ଏଇଟା କୋଉ ଭଳିଆ ସେଣ୍ଟେନ୍ସ ଆପଣ ଜାଣିପାରୁଥିବେ। ଆପୋଷ୍ଟ୍ରଫି ଏସ୍ ଲାଗି ତ ଓବିୟସଲି ଗଲା ପଜେସିଭ୍ କେସ୍ ଗଲା। ଓକେ, ଏଇଟା ତ ଇଜି ଥିଲା ଭାଇ, ଆଉ ଟଫ୍ ତ ଏତେ କ୍ୱେଶ୍ଚିନ୍ ହିଁ ଆସୁନି। କିଛି ବୁଲିଆ ବଙ୍କିଆ କ୍ୱେଶ୍ଚିନ୍ ଆସିଲେ ସିନା ପିଲା ଭୁଲ ହିଁ କରିବେ। ଗ୍ରୁପ୍ ଅଫ୍ ମାନେ ଇଜିଲି ଏଇଟା ଆପଣଙ୍କର କ'ଣ ହେଲା? ସରି, ଗ୍ରୁପ୍ ଅଫ୍ ମାନେ ଆପଣଙ୍କର କଲେକ୍ଟିଭ୍ ନାଉନ୍। ସରିଲା, ଏଇଟା ଇଜି ଅଛି, ଟାଇମ୍ ବର୍ବାଦ କରିବା ନାହିଁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। I saw a bunch of, ପୁଣି ଆସିଲା bunch of. Bunch of means କ'ଣ? କଲେକ୍ଟିଭ୍ ନାଉନ୍। ଭାଇ, ଏତେ କ'ଣ କଲେକ୍ଟିଭ୍ ନାଉନ୍ ଆସିଗଲା? ଠିକ୍ ଅଛି, ପ୍ରାକ୍ଟିସ୍ ତ ହେଇଯାଉଛି ନା। 24, 25କୁ ଯିବା। 25 କ୍ୱେଶ୍ଚିନ୍ ବର୍ତ୍ତମାନ ଆନ୍ସର ଦିଅନ୍ତୁ। In the given sentence, my sister is a doctor. What sister? ସିଷ୍ଟରଟା ତାବେଳେ କୋଉ ଭଳିଆ ଗୋଟେ ନାଉନ୍? ବହୁତ ପିଲା ଭାଇ ବହୁତ କନଫ୍ୟୁଜନ୍ ହେଇସାରିଲେଣି। ଠିକ୍ ଅଛି, ଆନ୍ସର ମୁଁ ଦେଉଛି ସିଷ୍ଟରଟା। ସିଷ୍ଟରଟା ଆପଣଙ୍କ ପାଇଁ ଭଉଣୀ ଯିଏ, ମୋ ପାଇଁ ବି ଭଉଣୀ ସିଏ। ଓକେ, ଆପଣମାନେ ଭଉଣୀ ରିଲେସନ୍ ଯେମିତି ରହୁଛି, ମୋ ପାଇଁ ଭଉଣୀ ରିଲେସନ୍ ସେମିତି ରହୁଛି। ଆପଣଙ୍କ ପାଇଁ ବୟ ଯେମିତି, ମୋ ପାଇଁ ବି ବୟ ସେମିତି। ଆପଣଙ୍କ ପାଇଁ ଗାର୍ଲ ଯେମିତି, ମୋ ପାଇଁ ବି ଗାର୍ଲ ସେମିତି। ତ ଓବିୟସଲି ସମସ୍ତେ ବୁଝି ସାରିବେଣି ଏଇଟା କୋଉ ନାଉନ୍ ଗଲା? Common noun. Okay, common noun. ଆଶା କରୁଛି ଏଇଟା ବୁଝିଲେ। କମନ୍ ନାଉନ୍ ମାନେ ଯୋଉଟା ସମସ୍ତଙ୍କ ପାଇଁ ସେମ୍। ଓକେ, ଆପଣଙ୍କ ପାଇଁ ଭୁବନେଶ୍ୱର ଯାହା, ମୋ ପାଇଁ ବି ଭୁବନେଶ୍ୱର ଯାହା ସେୟା। ମୋ ପାଇଁ ଏଇଟା ଭୁବନେଶ୍ୱରଟା, ଦିଲ୍ଲୀ ନୁହଁ। ଓକେ, ତ ନେକ୍ସଟ ଯିବା 25, 26 ନମ୍ବର। 26 କହିଛି word pig is a dash. ପିଗ୍ଟା ଆପଣଙ୍କର କୋଉଥିରେ ଯାଉଛି? ଜଲ୍ଦି ଜଲ୍ଦି କ୍ୱେଶ୍ଚିନ୍ ଆନ୍ସର ଦିଅନ୍ତୁ। ଓକେ, ତ ପିଗ୍ ଆପଣମାନଙ୍କ ପାଇଁ ପିଗ୍ ଯାହା, ମୋ ପାଇଁ ପିଗ୍ଟା କ'ଣ ଡଗ୍ ହେଇଯିବ କି? ନା, ଡଗ୍ ତ ହେବ ହିଁ ନାହିଁ ନା। କି ମୋ ପାଇଁ ସେ କ୍ୟାଟ୍ ହେଇଯିବ କି? ନା, ହେବ ହିଁ ନାହିଁ। ତ ଓବିୟସଲି ଏଇଟା କ'ଣ ଆପଣଙ୍କର? କମନ୍ ନାଉନ୍। ଆପଣମାନଙ୍କ ପାଇଁ ଯାହା, ମୋ ପାଇଁ ବି ସେୟା। ଓକେ, କଲେକ୍ଟିଭ୍ ନାଉନ୍ ନୁହଁ ଏଇଟା, ଗ୍ରୁପ୍ ଅଫ୍ ପର୍ସନ୍ ନୁହଁ। ଓକେ, ପ୍ରପର ନାଉନ୍ ନୁହଁ, କେଉଁ ନେମ୍ ନୁହଁ ଇଏ ସେ। ଆବଷ୍ଟ୍ରାକ୍ଟ ନାଉନ୍ ନୁହଁ, ମାନେ ଇଏ କୌଣସି ନ ଦେଖିଲା ଭଳିଆ ଜିନିଷ ନୁହଁ, ସବୁ ଜିନିଷ ଆମେ ୟାକୁ ଦେଖିପାରୁ। ଓକେ, ନେକ୍ସଟ ଯିବା 27। ଏ ଗ୍ୟାଙ୍ଗ ଅଫ୍ ସରିଗଲା ଭାଇ। ଗ୍ୟାଙ୍ଗ ଅଫ୍ ମାନେ କଲେକ୍ଟିଭ୍ ନାଉନ୍ ମାରିବେ, ଆଉ କିଛି ଭାବିବା ଏଥିରେ ଦରକାର ନାହିଁ। ଆରେ ଆରେ, ଏଇଭଳିଆ କ୍ୱେଶ୍ଚିନ୍ ବହୁତ ହେଇଗଲା। ଓକେ, ନେକ୍ସଟ ଯିବା 28। 28 ସଲ୍ଭ କରନ୍ତୁ। Identify the proper noun. Proper noun means naming word କିଛି ଥାଇପାରେ। ଓକେ, ନେମିଂ ୱାର୍ଡକୁ ଜଲ୍ଦି ଜଲ୍ଦି ଖୋଜନ୍ତୁ। We went to Sharma Furniture. ବାସ୍, ପାଟିରୁ ବାହାରିଗଲା ଶର୍ମା ଫର୍ଣ୍ଣିଚର। ଏଇଟା ଗୋଟେ ଆପଣଙ୍କ ନେମିଂ ୱାର୍ଡ। ତ ନେମିଂ ୱାର୍ଡ ହେଇଗଲା ମାନେ ଆପଣଙ୍କ କ'ଣ ଏଇଟା ଆପଣଙ୍କର ହେଲା? ପ୍ରପର ନାଉନ୍ ହେଇଗଲା। And brought a new couch to replace our old one. ନୂଆ କିଣିଲା ପୁରୁଣାକୁ ରିପ୍ଲେସ୍ କରିବା ପାଇଁ। ଓବିୟସଲି ହେଇଗଲା ଆନ୍ସର କ'ଣ ଆର? ଶର୍ମା ଫର୍ଣ୍ଣିଚର। ତ ନେକ୍ସଟ ଯିବା, ଆପଣଙ୍କର 28 ସରିଲା, 29କୁ ଯିବା। ଓକେ, 29 କ୍ୱେଶ୍ଚିନ୍ ବର୍ତ୍ତମାନ ସଲ୍ଭ କରନ୍ତୁ।
ସେ କହିଛି which word is, କେଉଁ ୱାର୍ଡ଼ଟା ଆଦରୁ ସେଣ୍ଟେନ୍ସରେ ନାଉନ୍ ଗୋଟେ। ଜଲ୍ଦି ଜଲ୍ଦି ଖୋଜି ଦିଅନ୍ତୁ ନାଉନ୍ କୋଉଟା। ମୁଁ ଆପଣଙ୍କୁ କହିଥିଲି ଆର୍ଟିକଲ ପରେ ନର୍ମାଲ ଖୋଜିବା ପାଇଁ ଚେଷ୍ଟା କରନ୍ତୁ, ନାଉନ୍ କୋଉଠି ଅଛି। ଓବିୟସଲି ଜଣା ପଡ଼ିଲା ଦ ପରେ ବ୍ରିଜ୍ ଅଛି, ବ୍ରିଜ୍ଟା ଆପଣଙ୍କର କ'ଣ ଗୋଟେ ନାଉନ୍। ତ ଆନ୍ସର ହେଇଗଲା ଆପଣଙ୍କର bridge was opened in 1883। ତ ଆପଣ ଆନ୍ସର ମାରିଦିଏ ବ୍ରିଜ୍। ଇନ୍ଟା ହେଉଛି ପ୍ରିପୋଜିସନ୍, ଓପନ୍ଟା ହେଉଛି ଭର୍ବ, ମେନ୍ ଭର୍ବ, ୱାଜ୍ଟା ହେଉଛି ଆପଣଙ୍କର ହେଲ୍ପିଂ ଭର୍ବ। ଆଶା କରୁଛି ଏତିକି ତ ସମସ୍ତେ ଜାଣିଥିବେ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 30, ଓକେ, 30 କ୍ୱେଶ୍ଚିନ୍ ସଲ୍ଭ କରନ୍ତୁ। Identify proper noun. Proper noun ମାନେ କ'ଣ କହିସାରିଲାଣି, ପ୍ରପର ନାଉନ୍ କୋଉଟା? ନେମିଂ ୱାର୍ଡକୁ ସେ ଶୋ କରିବ। ଓକେ, ଓବିୟସଲି କ'ଣ we are believe vacation in Nepal this year. Obviously କ'ଣ ହେଲା ନେପାଳ। ତ ନେପାଳଟା ଏଠି ଭାଇ ଏଇଟା ସ୍ପେଲିଂ ହିଁ ଭୁଲ କରିଦେଇଛି। ନେପାଳର କ'ଣ କ'ଣ ସ୍ପେଲିଂ ଲେଖିଦେଇଛି, ଏଠି ଅପସନ୍ ଡି ହେବ, ଡିରେ ଆପଣ ନେପାଳ ଲେଖିକି ଯାଇପାରିବେ। ଦିସ୍ ନୁହଁ, ଇୟର ନୁହଁ, ଭ୍ୟାକ୍ସିନିଂ ନୁହଁ। ଓକେ, ସରିଗଲା। ତ 30 ସରିଲା, 31କୁ ଯିବା। 31 ସେ କ'ଣ କହିଛି? Which word is a noun, this is the sentence. କେଉଁ ଏ ସେଣ୍ଟେନ୍ସରେ କୋଉଟା ଗୋଟେ ନାଉନ୍? ମୁଁ ଏବେ ହିଁ କହିଥିଲି ଆର୍ଟିକଲ ପରେ ନାଉନ୍ ଖୋଜନ୍ତୁ, ଆର୍ଟିକଲ ପରେ ନାଉନ୍ ପାଇଗଲି, ସରିଗଲା କ୍ୱେଶ୍ଚିନ୍। ତ ଫାର୍ଷ୍ଟଟା କ'ଣ ଏଠି? ଫାର୍ଷ୍ଟଟାକୁ ଜଲ୍ଦି କୁହନ୍ତୁ ଆଡଜେକ୍ଟିଭ। ଆଡଜେକ୍ଟିଭ ତ ୱାର୍କଟା କ'ଣ? ଭର୍ବ। ଓକେ, ତ ସରିଗଲା ଆପଣଙ୍କର କେତେ 31। 32କୁ ଆମେ ଯିବା। Identify the proper noun is given sentence. Proper noun find out କରିବାର ଅଛି। ପ୍ରପର ନାଉନ୍ ଏଇଟା ଏଠି କୋଉଠି ଯୋଉଠି ନେମିଂ ୱାର୍ଡ ପାଇବା। ନେମିଂ କୋଉଠି ଆପଣ ପାଇଲେ? ଜର୍ମାନ। ଜର୍ମାନଟା ଆପଣଙ୍କର କ'ଣ ହେଲା ଗୋଟେ ପ୍ରପର ନାଉନ୍। ସରିଗଲା, ଆଉ କ୍ୱେଶ୍ଚିନ୍ କିଛି ପଢ଼ିବା ଦରକାର ନାହିଁ, କାରଣ ଆପଣ ଦେଖିପାରୁଥିବେ I am flying first class on German Airlines. Okay, ବହୁତ ପିଲା ଏୟାରଲାଇନ୍ସ ମାରିକି ଯାଇପାରିବେ, ବଟ୍ ସେ ପ୍ରପର ନାଉନ୍ କଥା କହୁଛି, ମାନେ ନେମିଂ ୱାର୍ଡ ଆପଣଙ୍କର ଜର୍ମାନ। ଓକେ, ଆଶା କରୁଛି ବୁଝିଗଲେ। 32, 33କୁ ଯିବା। Which of the following noun not a proper noun? କୋଉଟା ଆଦର ପ୍ରପର ନାଉନ୍ ନୁହଁ? ଓବିୟସଲି ନେନ୍ସଟା ଗୋଟେ ନେମିଂ ୱାର୍ଡ, ତ ଏଇଟା ଗୋଟେ ପ୍ରପର ନାଉନ୍। ଲଣ୍ଡନ ବି ମଣ୍ଡେ ବି ଆପଣଙ୍କର ଯାଇପାରିବ ନାଉନ୍, ବଟ୍ ଟିମ୍ଟା ଗୋଟେ କ'ଣ group of person. Group of person ଆପଣଙ୍କର କେବେ ବି କ'ଣ ହେଇପାରିବ ନାହିଁ, ପ୍ରପର ନାଉନ୍ ହେବ ନାହିଁ। ତ ଗ୍ରୁପ୍ ଅଫ୍ ପର୍ସନଟାକୁ କ'ଣ କୁହନ୍ତି? ଟିମ୍ ହିଁ କୁହନ୍ତି। ତ ଟିମ୍ ଯଦି କୁହନ୍ତି ଏଇଟା ଗୋଟେ ଆପଣଙ୍କର କଲେକ୍ଟିଭ ନାଉନ୍, ବହୁତ ଥର କହିସାରିଲାଣି। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 34। ଓକେ, ଆଇଡେଣ୍ଟିଫାଇ ନାଉନ୍ କରିବାର ଅଛି। My teacher starts work before sunrise. Okay, obviously ସମସ୍ତେ ତ ଏଇଟା ଜାଣିଥିବେ, ଇଜି କ୍ୱେଶ୍ଚିନ୍ ଥିଲା ଟିଚର। ଓକେ, ଏଇଟା ଆଉ କିଛି ଏକ୍ସଟ୍ରା ଜିନିଷ ମୋର କହିବାର ହିଁ ନାହିଁ। 34, 35, which word is noun sentence open the door? ତ ସେ କହୁଛି which word, ଏ ୱାର୍ଡଟା ଏ ସେଣ୍ଟେନ୍ସରୁ ନାଉନ୍ଟା ଫାଇଣ୍ଡ ଆଉଟ୍ କରିବାର ଥିଲା। ଓବିୟସଲି ସମସ୍ତେ ଫାଇଣ୍ଡ ଆଉଟ୍ କରୁଛନ୍ତି, ଏଇଟା କିଛି ବଡ଼ କଥା ନୁହଁ, ଡୋର୍ ମାରିକି ଯାଇଛନ୍ତି, ମୁଁ ସେଇଟା ଜାଣିଛି। ତ ସେଥିପାଇଁ ମୁଁ ନେକ୍ସଟ କ୍ୱେଶ୍ଚିନ୍କୁ ଆଗକୁ ପଳାଉଛି। ଓବିୟସଲି ଆର ଇଜି କ୍ୱେଶ୍ଚିନ୍ ଥିଲା। Which of the following noun, ଏ ସେଣ୍ଟେନ୍ସରେ ନାଉନ୍ କୋଉଟା? ଏଟା ବି ଭାଇ ସମସ୍ତେ ପାଇଗଲେ। ସେଥିପାଇଁ ତ ମୁଁ ଆପଣଙ୍କୁ କହିଥିଲି ନା ଷ୍ଟାର୍ଟିଂରୁ 50ରୁ 45, 46 ଲଗେଇବାର ଅଛି, ତ ସମସ୍ତଙ୍କୁ ଲାଗିଯିବ ନା, କାରଣ ଓବିୟସଲି ଦ ପରେ ଆର୍ଟିକଲ ପରେ କ'ଣ ଅଛି ଏଠି ଆପଣଙ୍କର ନାଉନ୍ ଅଛି, ତ ଏଇଟା ଲଗେଇ ଦେଇକି ପଳେଇଲେ ମ୍ୟାନ୍ଟା। ତ ନେକ୍ସଟ କ୍ୱେଶ୍ଚିନ୍ ଯା, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ସାରିଲେ ମୁଁ ଟିକେ ଟପ୍ ଲେବୁଲ୍ ମାନେ ଟିକେ ହାଇ ଲେବୁଲ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିଦେଇ ଭାବୁଛି। Birds fly in the sky. Okay, ଯେତେବେଳେ ପକ୍ଷୀ ଉଡ଼େ ଗୋଟେ ସ୍କାଏରେ, ତ ଏଠି କ'ଣ କହିବା, ଏଠି କେଉଁ ଟାଇପ୍ର ଗୋଟେ ନାଉନ୍ ହେଲେ ତ ମାନେ ଓବିୟସଲି ଏଠି ନାଉନ୍ ନା କିଏ ଏଠି ଆପଣଙ୍କର ବାର୍ଡସ୍। ଓକେ, ବାର୍ଡ ଫ୍ଲାଇଟ୍ ଆପଣଙ୍କର ଗୋଟେ କ'ଣ ଏଠି ଆପଣଙ୍କର ଭର୍ବ, ତ ବାର୍ଡସ୍, ବାର୍ଡସଟା ଗୋଟେ କ'ଣ ଆପଣଙ୍କ ପାଇଁ ବାର୍ଡ ଯାହା ମୋ ପାଇଁ ବି ବାର୍ଡ ସେୟା, ତ ଓବିୟସଲି ଏଇଟା କ'ଣ ହେଲା କମନ୍ ନାଉନ୍। ଏଠି ପିଲା ଭୁଲ କରିଥାଇ ପାରନ୍ତି, ତ ଭୁଲ କରିବେ ନାହିଁ ନେକ୍ସଟ ଟାଇମ୍ କେବେ। ମୁଁ ଆନ୍ସର କହିସାରିଲିଣି କ'ଣ ବାର୍ଡ ହେଇଗଲା, ଡଗ୍ ହେଲା, ଏସବୁ ଆପଣଙ୍କର କମନ୍ ନାଉନ୍ ଯାଉଛି। ଓକେ, ନେକ୍ସଟ ଯିବା। Article is a dash noun. Okay, article is a dash noun. ସବୁ ପିଲା ଭୁଲ, ସବୁ ପିଲା ଭୁଲ, କିଛିଟା ପିଲା ଠିକ୍ ବି କରିଥିବେ। Article is a dash noun. Article is a କ'ଣ କାଉଣ୍ଟେବୁଲ୍ ନାଉନ୍ ନା, sorry, article is a dash noun. Okay, article is a, okay, countable noun obviously. Countable, option C ମାରିକି ଯିବେ। ଓକେ, ତ କ'ଣ କହିଲି article is a countable noun. ଏଠି ଭୁଲ କରିଥାଇ ପାରନ୍ତି ବହୁତ ଗୁଡ଼ିଏ ପିଲା, ତ ନେକ୍ସଟ ଟାଇମ୍ କେବେ ଭୁଲ କରିବେ ନାହିଁ। ଓକେ, ତ ସେ କହୁଛି ଏ ସ୍ୱାର୍ମ। ଓକେ, ସ୍ୱାର୍ମ ମାନେ ଏଇଟା ଜଣା ପଡ଼ିଲା କ'ଣ କଲେକ୍ଟିଭ ନାଉନ୍। ସ୍ୱାର୍ମ ବିଜ୍ ମାନେ ବିଜ୍ ଗୁଡ଼ାକର କଲେକ୍ସନକୁ ଏଠି କ'ଣ କୁହାଯିବ? କଲେକ୍ଟିଭ ନାଉନ୍ କୁହାଯିବ। ତ ନେକ୍ସଟ ଯିବା 39, 40। ତାହେଲେ ବହୁତ ଜଲ୍ଦି ଆମେ ପଳେଇ ଆସିଲେଣି, କାରଣ ଇଜି ଇଜି କ୍ୱେଶ୍ଚିନ୍ ଥିଲା। In the given sentence honesty, ବାସ୍ ଏଇ କ୍ୱେଶ୍ଚିନ୍କୁ ଦେବା ପାଇଁ ଚେଷ୍ଟା କରନ୍ତୁ। ମୁଁ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ବୁଝେଇ ସାରିଲାଣି। ଅନେଷ୍ଟି ମିନ୍ସ କ'ଣ? ଅନେଷ୍ଟିଟା ଆପଣ କାହାର ଦେଖିପାରନ୍ତିନି, ଦେଖିପାରନ୍ତି କି? ଆପଣ କାହାର ଅନେଷ୍ଟକୁ ଆପଣ ଦେଖିପାରିବେ କି? ଏଇଟା କେବେ ବି ଦେଖିପାରିବେ ନାହିଁ। ଯେଉଁ ଜିନିଷ ଦେଖିପାରିବେନି ତାକୁ ଆମେ କ'ଣ କହିବା? ଆବଷ୍ଟ୍ରାକ୍ଟ ନାଉନ୍ କହିବା। ସରିଗଲା କଥା। ପ୍ରପର ନାଉନ୍ ମିନ୍ସ କ'ଣ? ନେମିଂ ୱାର୍ଡ କୁହାଯିବ। Name place things, naming word ଯାହା ଆସିଲା ତାକୁ ପ୍ରପର ନାଉନ୍ କୁହାଯାଏ। କଲେକ୍ଟିଭ ନାଉନ୍ କ'ଣ? ଗ୍ରୁପ୍ ଅଫ୍ ପର୍ସନକୁ କୁହାଯିବ। କମନ୍ ନାଉନ୍ ମିନ୍ସ ଆପଣଙ୍କ ପାଇଁ ଯେଉଁଟା ମୋ ପାଇଁ ବି ସେଇଟା। ଓକେ, ତ ଏଇଟା ତ ଇଜି କ୍ୱେଶ୍ଚିନ୍ ଥିଲା, ବୁଝିଗଲେ। ଭୁଲ କରିଥାଇ ପାରନ୍ତି ବହୁତ ଗୁଡ଼ିଏ ପିଲା। ଓକେ, ତ ନେକ୍ସଟ ଟାଇମ୍ କେବେ ଭୁଲ କରିବେ ନାହିଁ। Okay, she screamed, okay, with great, okay, delight. Okay, ଠିକ୍ ଅଛି, ଏକ୍ଜାମ୍ପଲ୍ ହେବ। ଏଠି ପିଲାଙ୍କର କ୍ୱେଶ୍ଚିନ୍ ବି, ଏଠି ପିଲାଙ୍କର ବହୁତ ଗୁଡ଼ିଏ ଡାଉଟ୍ ହେଇଥାଇପାରେ, ବଟ୍ ମୁଁ ଆପଣଙ୍କୁ ଆନ୍ସର କହିଦେଉଛି ଫାଷ୍ଟ। ଏଇଟା ହେଉଛି ଆବଷ୍ଟ୍ରାକ୍ଟ ନାଉନ୍। କେମିତି? ଏଠି ଫାଷ୍ଟ କାଢ଼ନ୍ତୁ ଆପଣଙ୍କର କ'ଣ ରହୁଛି, ନାଉନ୍କୁ ଖୋଜିବା ପାଇଁ ଚେଷ୍ଟା କରନ୍ତୁ। ନାଉନ୍ ହେଉଛି ଡେଲାଇଟ୍। ଓକେ, ଡେଲାଇଟ୍ ମିନ୍ସ ଜାଣିଥିବେ। ତ ଏଠି ନାଉନ୍ ଡେଲାଇଟ୍, ଡେଲାଇଟ୍ଟା ଆପଣ ଦେଖିପାରନ୍ତି କାହାର ଡେଲାଇଟ୍ଟା ନା ଦେଖିପାରନ୍ତି ନାହିଁ, ତ ସେଥିପାଇଁ ଏଇଟା କ'ଣ ହେଲା? ଆବଷ୍ଟ୍ରାକ୍ଟ ନାଉନ୍ ହେଇଗଲା।
ଯେଉଁ ଜିନିଷ ଦେଖିପାରନ୍ତିନି ତାକୁ ଆବଷ୍ଟ୍ରାକ୍ଟ ନାଉନ୍ କୁହା ହିଁ ଯାଏ। ଓକେ, 42 କହୁଛି ୱାର୍ଡ ପିଗ୍। ପିଗ୍ଟା ଗୋଟେ କ'ଣ? ଆପଣଙ୍କ ମାନଙ୍କ ପାଇଁ ପିଗ୍, ମୋ ପାଇଁ କ'ଣ ସେ କ'ଣ ବନିଯିବ? ଏଇଟା କୋଶ୍ଚିନ୍ଟା ମୁଁ ରିସେଣ୍ଟଲି କହିଥିଲି, ଆଉ ଥରେ ତାକୁ ପକେଇ ଦେଇଥିଲି। ଓକେ, ତ ପିଗ୍ଟା ଏଠି ଆପଣଙ୍କର କ'ଣ ହେଲା? କମନ୍ ନାଉନ୍ ହେଲା। ଏ କୋଶ୍ଚିନ୍ ଡିସ୍କସନ୍ କରିବାର ହିଁ ନାହିଁ, ଆଗକୁ ଯିବା। ଓକେ, 43 କହୁଛି identify proper noun. Proper noun କୋଉଟା? ଓବିୟସଲି କ'ଣ ପ୍ରପର ନାଉନ୍ ନେମିଂ ୱାର୍ଡକୁ ଶୋ କରିବ। ବର୍ତ୍ତମାନ ମୁଁ ନେମିଂ ୱାର୍ଡକୁ ଖୋଜିବା ପାଇଁ ଚେଷ୍ଟା କରିବି। ନେପାଳ କହିଥିଲି, ଏ କୋଶ୍ଚିନ୍ଟା ଆଉ ଥରେ ମୁଁ ରିପିଟ୍ କରିଛି, ଯାହାଫଳରେ ଆପଣଙ୍କର କ'ଣ ହେବ, ରିଭିଜନ୍ ବି ହେଇପାରିବ। ଅପସନ୍ ତ ନଥିଲା ନେପାଳ। ଓକେ, ନେକ୍ସଟ ଯିବା। Okay, team is example of, recently ଆମେ ସାରିଥିଲେ, ଟିମ୍ଟା ଗୋଟେ କ'ଣ ଆପଣଙ୍କର ଗ୍ରୁପ୍ ଅଫ୍ ପର୍ସନ୍, ସେଇଟା ଆପଣଙ୍କର କଲେକ୍ଟିଭ୍ ନାଉନ୍ରେ ଯିବ। ଟାଇମ୍ କାହିଁ ଏଠି ୱେଷ୍ଟ କରିବା, ନେକ୍ସଟ ଜଲ୍ଦି ଜଲ୍ଦି ଆଗକୁ ଯିବା। ଓକେ, I eat rice, ସାଙ୍ଗେ ସାଙ୍ଗେ କହିଥିଲି ରାଇସ୍ଟା ଗୋଟେ ଆପଣଙ୍କର କ'ଣ ହେଲା? ଅନକାଉଣ୍ଟେବଲ୍ ନାଉନ୍। ତ ମୁଁ କୋଶ୍ଚିନ୍କୁ ରିପିଟ୍ କରିଥିଲି, ଯାହାଫଳରେ ଆପଣ ରିଭିଜନ୍ ବି ହେଇଯାଉ। ଲାଷ୍ଟ କିଛି 10ଟା ଖଣ୍ଡେ କୋଶ୍ଚିନ୍ ହେଲା। ତ ସେ କହୁଛି which of the following ଯେ noun is non abstract noun? କୋଉଟା ଆବଷ୍ଟ୍ରାକ୍ଟ ନାଉନ୍ ନୁହଁ? ଓକେ, ଆବଷ୍ଟ୍ରାକ୍ଟ ନାଉନ୍ ମାନେ କ'ଣ? ମୁଁ ଆପଣଙ୍କୁ କହିଥିଲି ଆବଷ୍ଟ୍ରାକ୍ଟ ନାଉନ୍ ମାନେ କ'ଣ, ଯୋଉଟା ଆପଣଙ୍କର କେବଳ ଇମାଜିନ୍ ହିଁ କରିପାରିବେ, ମାନେ କେବେ ଦେଖିପାରିବେନି ସେ ଜିନିଷଟା। ଓକେ, ତ 46ରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଆବଷ୍ଟ୍ରାକ୍ଟ ନାଉନ୍ କୋଉଟା? ଓବିୟସଲି ୟାର କ'ଣ ଏଠି ଆପଣଙ୍କର ଆନ୍ସର? ଅପସନ୍ ଡି ମାରିକି ଯିବେ, ଫ୍ୟାମିଲିଟା। ଫ୍ୟାମିଲିଟା ଗୋଟେ ଆପଣଙ୍କର କ'ଣ, କୋଉ ଭଳିଆ ନାଉନ୍? ଗ୍ରୁପ୍ ଅଫ୍ ପର୍ସନ୍ ସେଠି ଅଛନ୍ତି, ତ ଏଇଟା ଆପଣଙ୍କର ହେଲା କ'ଣ? କଲେକ୍ଟିଭ୍ ନାଉନ୍ ହେଲା। ଓକେ, ବାକି ସବୁତକ ଆପଣଙ୍କର ଯେମିତି ଗୁଡନେସ୍ ଦେଖିପାରିବେ ନାହିଁ, ବ୍ରେଭରି ଦେଖିପାରିବେ ନାହିଁ, ଚାଇଲ୍ଡହୁଡ୍ ବି ଆପଣ ସେଇଟା ଦେଖିପାରିବେ ନାହିଁ। ଓକେ, ତ ନେକ୍ସଟ ଯିବା 46, 47। ଏ ଫ୍ଲକ୍ ଅଫ୍, ଏଇଟା ଆପଣଙ୍କୁ ଆନ୍ସର କହିଥିଲି, ଆଉ ଥରେ ରିପିଟ୍ କରିବା କିଛି ଦରକାର ନାହିଁ। ଏଇଟା ହେଉଛି ଆପଣଙ୍କର କଲେକ୍ଟିଭ୍ ନାଉନ୍। ଓକେ, ତ ଆମେ ଟିକେ ହାୟର ଲେଭେଲ୍ କୋଶ୍ଚିନ୍ ପଳେଇବା, କିଛି କୋଶ୍ଚିନ୍ ଡିସ୍କସନ୍ ସେଠି କରିନେବା। ଏଇଟା ବି ମୁଁ ଆପଣଙ୍କୁ କହିସାରିଛି, ଏଇଟା ବି ଆପଣଙ୍କର collective noun. Okay, which is following noun is common noun? Okay, common noun ଏଠି କ'ଣ ଆନ୍ସର ଏଠି କହିଦିଅନ୍ତୁ, କମନ୍ ନାଉନ୍ କୋଉଟା, ବାସ୍ ସରିଯିବ। 49, ଆଉ ଗୋଟେ କୋଶ୍ଚିନ୍ ରହିଯିବ। କମନ୍ ନାଉନ୍ ଆପଣମାନଙ୍କ ପାଇଁ ଯୋଉଟା, ମୋ ପାଇଁ ବି ସେଇଟା ବାର୍ଡସ୍। ଏଇଟା ମୁଁ କହିଥିଲି ଆପଣଙ୍କୁ, ଗୋଟେ କୋଶ୍ଚିନ୍ ପଡ଼ିଥିଲା। ତ ଲାଷ୍ଟ କୋଶ୍ଚିନ୍ ଡିସାଇଡ୍ କରିଦେବା 50, ତାପରେ ଆମେ ଯିବା ଟିକେ high level question. A bouquet of flowers, obviously bouquet of flowers ମାନେ କିଛି ଗୋଟେ ଫ୍ଲାୱାରକୁ ସେ ନେଇକି ବନିଛି। ଓବିୟସଲି ଏଇଟା କ'ଣ ହେଲା? କଲେକ୍ଟିଭ୍ ନାଉନ୍ ହେଲା। ସରିଗଲା 50ଟା କୋଶ୍ଚିନ୍। ହୋପ୍ ସୋ 50ଟାରୁ ସମସ୍ତଙ୍କ ସ୍କୋର ମିନିମମ୍ 48 ଥିବ। ନାହିଁ ତ କିଛି ପ୍ରୋବ୍ଲେମ୍ ନାହିଁ, ସବୁ କୋଶ୍ଚିନ୍ ଆନ୍ସର ମୁଁ କହିଦେଲି, ରିଭାଇଜ୍ କରିନେବେ ଥରେ। ତ PDF ପାଇଁ ଆପଣ ଗ୍ରୁପ୍ରେ ଜଏନ୍ କରିଦିଅନ୍ତୁ, ବେଟର୍ ରହିବ। ତ ନେକ୍ସଟ ବର୍ତ୍ତମାନ ମୁଁ କୋଶ୍ଚିନ୍ ଯିବି, ଯାହା ବି ଟିକେ ହାଇ ଲେଭେଲ୍ କୋଶ୍ଚିନ୍ ରହିବ, ଯେଉଁଟା ଇମ୍ପୋର୍ଟାଣ୍ଟ ରହିବ, ସେଗୁଡ଼ା ମୁଁ ଏଠି ଆପଣଙ୍କର ଡିସ୍କସନ୍ କରିନେବି। ଓକେ, ତ ଫାର୍ଷ୍ଟ କୋଶ୍ଚିନ୍ ଅଛି Sense has, okay, Sena has, okay ଠିକ୍ ଅଛି, Sena has read page after pages. ମୁଁ ପ୍ରିଭିୟସଲି ଭିଡ଼ିଓରେ କହିଥିଲି, ଆପଣ ଯେଉଁ ନାଉନ୍ର କନସେପ୍ଟ ଯେତେବେଳେ ପଢ଼ଉଥିଲି, ମୁଁ ସେଇ ଟାଇମ୍ରେ ଆପଣଙ୍କୁ ବ୍ରିଫଲି ଏକ୍ସପ୍ଲେନ୍ କରିଦେଇଥିଲି। ପେଜେସ୍ ଆଫ୍ଟର ପେଜେସ୍ ହୁଏ ହିଁ ନାହିଁ, ତ ହୁଏ କ'ଣ? ପେଜ୍ ଆଫ୍ଟର ପେଜ୍। ସବୁବେଳେ ଯେତେବେଳେ ଦୁଇଟା ନାଉନ୍, ଦୁଇଟା ସିମିଲାର ନାଉନ୍, ଦେଖନ୍ତୁ ଏଠି ପେଜ୍ ଅଛି, ଏଠି ବି ପେଜ୍ ଅଛି, ଦୁଇଟାକ ସିମିଲାର ନାଉନ୍ ଯେତେବେଳେ ଆପଣଙ୍କର କୌଣସି ପ୍ରିପୋଜିସନରେ ଯୋଡ଼ି ହେଇଛି କିମ୍ବା ଆଣ୍ଡରେ ବି ଯୋଡ଼ି ହେଇଥିବ, ତ ସେତେବେଳେ ଦୁଇଟାକ ଯେଉଁ ସିମିଲାର ନାଉନ୍ ଅଛି, ଦୁଇଟା କେଉଁ ଫର୍ମାଟ୍ରେ ରହିବ? ଓନ୍ଲି ସିଙ୍ଗୁଲାର, ସେଠି ପ୍ଲୁରାଲ କେବେ ବି ହେଇପାରିବ ନାହିଁ। ଏ କୋଶ୍ଚିନ୍ଟା ଏକ୍ଜାମ୍ରେ ଆସିବାର ବହୁତ ଚାନ୍ସେସ୍ ଥିଲା, ତ କହିଦେଲି। ଓକେ, ସେକେଣ୍ଡଟା ଆପଣ ପ୍ରିଭିୟସଲି ମୁଁ ଥରେ କହିଦେଇଥିଲି ନାଉନ୍ ଭିଡ଼ିଓରେ, ତ ଥରେ ଯାଇ ଦେଖିନେବେ। ଥାର୍ଡ଼ଟା ବର୍ତ୍ତମାନ, ଥାର୍ଡ଼ଟା ଆପଣଙ୍କର ଇମ୍ପୋର୍ଟାଣ୍ଟ କ'ଣ ଯଦି ଅଛି ମୁଁ କହିଦେଉଛି। ହଁ, ଥାର୍ଡ଼ଟା ମୁଁ ପ୍ରିଭିୟସ୍ କ୍ଲାସ୍ରେ କହିଛି, 5 ଷ୍ଟାର୍ସ ହୋଟେଲ୍ସ ହୁଏନି, 5 ଷ୍ଟାର ହୋଟେଲ୍ସ ହୁଏ। ଓକେ, ଷ୍ଟାର ଏଠି ଏସ୍ ଲାଗିବା କିଛି ଦରକାର ନୁହଁ, ଲାଷ୍ଟକୁ ଆପଣଙ୍କର ନାଉନ୍ରେ ଆପଣ ଲଗେଇକି ଯାଇପାରିବେ। ନେକ୍ସଟ ଲାଷ୍ଟ ଯଦି ଏ କୋଶ୍ଚିନ୍, ହଁ, ଏ 4 ନମ୍ବର କୋଶ୍ଚିନ୍ ବି ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି, ଯେଉଁଟାକି ଆପଣ ଇକ୍ୱିପମେଣ୍ଟସ୍ ହୁଏନି, ସବୁବେଳେ ଇକ୍ୱିପମେଣ୍ଟ ହୁଏ। Okay, the company has order some new equipment, କାରଣ ଇକ୍ୱିପମେଣ୍ଟ ହୁଏ, ଇକ୍ୱିପମେଣ୍ଟର ପ୍ଲୁରାଲ ଯେତେବେଳେ ବି ଆପଣଙ୍କର ଇକ୍ୱିପମେଣ୍ଟ ରହିବ, ସେଠି ଏସ୍ କିମ୍ବା ଇଏସ୍ ଲଗେଇବା କିଛି ଦରକାର ନାହିଁ। ଆଶା କରୁଛି ଏ କୋଶ୍ଚିନ୍ ବି ସରିଲା, ବୁଝି ଯାଇଥିବେ ସବୁ କିଛି। ଓକେ, ବର୍ତ୍ତମାନ ଆଉ ଯଦି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ମୁଁ ଆପଣଙ୍କ ସାଙ୍ଗେ ଡିସ୍କସନ୍ କରିଦେଉଛି। Okay, he was advised to spoonful, ଏଇଟା ବି ଇମ୍ପୋର୍ଟାଣ୍ଟ ନୁହଁ, ଏଇଟା ବି ଇଜି ଅଛି, ସମସ୍ତେ କରିଦେଇପାରିବେ। ଦ ପୋଲିସମ୍ୟାନ୍ have, ପୋଲିସମ୍ୟାନ୍ଟା ମନେ ରଖିଥାନ୍ତୁ ସବୁବେଳେ ପ୍ଲୁରାଲ। ଓକେ, ସରି ୟାର, ଓକେ, ପୋଲିସମ୍ୟାନ୍ କିଛି ଛେଡ଼ଖାନି କରିବେନି, ମାନେ ପୋଲିସମ୍ୟାନ୍କୁ କିଛି ଆଗ ପଛ କରିଦେବେନି, ପୋଲିସମ୍ୟାନ୍ସ କେବେ ହୁଏ ହିଁ ନାହିଁ। ଓକେ, ଏଇଟା କିଛି ଇମ୍ପୋର୍ଟାଣ୍ଟ, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଓକେ, ଏଠି ଆପଣଙ୍କର ଡାଉଟ୍ ବାହାରିଛି ଇନଫର୍ମେସନ୍ସ। ଓକେ, ତ ମେନ୍ କଥା ହେଉଛି ଇନଫର୍ମେସନ୍ ହୁଏ, କେବେ ବି ଇନଫର୍ମେସନ୍ସ ହୁଏ ହିଁ ନାହିଁ, ଇନଫର୍ମେସନ୍ରେ ଏସ୍ ବସେ ନାହିଁ। ଓକେ, ଆଉ ପୋଲିସଟା have ହିଁ ନିଏ। ଓକେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ବାକି ଇମ୍ପୋର୍ଟାଣ୍ଟ ଦେଖନ୍ତୁ ଆଉ କ'ଣ ଅଛି। ଓକେ, ତ ଆଉ ଗୋଟେ କଥା କହୁଛି। ଓକେ, ଏଠି ଆଉ ଗୋଟେ ଏରର ଆସେ, to some, okay, summons. Okay, to summons, summons ହେଉଛି ଗୋଟେ ଆପଣଙ୍କର କ'ଣ ଗୋଟେ ଡିଜିଜ୍, ଡିଜିଜ୍ଟା ଏଠି ସିଙ୍ଗୁଲାର। ଏଠି ପିଲା ଏସ୍ ଦେଖିକି ହାଭ୍ ଲଗେଇକି ଠିକ୍ ପଳାନ୍ତି, ଯେଉଁଟାକି ଟୋଟାଲ ଭୁଲ, କାରଣ ଏଇଟା ଡିଜିଜ୍, ଡିଜିଜ୍ ଗୋଟେ ହେଉଛି ଆପଣଙ୍କର କ'ଣ ସିଙ୍ଗୁଲାର, ସିଙ୍ଗୁଲାର ଏଠି କ'ଣ ବସିବାର ଅଛି? ହାଜ୍ ବସିବାର ଥିଲା। ଓକେ, ନା କି ଆପଣଙ୍କର ହାଭ୍ ବସିବ। ଓକେ, ନେକ୍ସଟ ଯିବା, ଆଉ କ'ଣ ଇମ୍ପୋର୍ଟାଣ୍ଟ ୟାର, ଏଠି ଆଉ କିଛି ଇମ୍ପୋର୍ଟାଣ୍ଟ ନାହିଁ। ନେକ୍ସଟ ଦେଖିପାରୁଥିବେ ସିପ୍, ସିପ୍ ସାର୍। ଓକେ, ତ ଫାର୍ଷ୍ଟ କଥା ମନେ ରଖନ୍ତୁ, ସିପ୍ ହୁଏ, ସିପ୍ସ କେବେ ହୁଏ ନାହିଁ। ଓକେ, କେବେ ବି ସିପ୍ରେ ଏସ୍ ଏସ୍ ବସିବ ନାହିଁ, କାରଣ ସିପ୍ ଏଠି ହେଉଛି right answer, SHEEP, group of ଯେଉଁ ପିପୁଲ୍ ରହିଲା ସିପ୍, ତ ସେଇଟା ହେଉଛି ସିଙ୍ଗୁଲାର ହିସାବରେ କାମ କରେ, ତ ଏଠି ଏସ୍ ବସେଇବେ ନାହିଁ କେବେ ବି। ଓକେ, ଆଉ evidences, okay, all the evidences, evidences କେବେ ହୁଏନି, ଏଭିଡେନ୍ସ ହିଁ ହୁଏ। ଓକେ, ସେଠି ଏସ୍ ଏସ୍ ଉଠେଇ ଦେଇପାରିବେ।
ଷ୍ଟାଟିଷ୍ଟିକ୍ ନର୍ମାଲ ହୁଏ, ଏସ୍ ଲାଷ୍ଟକୁ ଥାଏ, ସେଠି ପିଲା ପ୍ଲୁରାଲ୍ ଦେଖି ବସେଇ ଦେଇକି ପଳାନ୍ତି। ବାକି ଅର୍ଡ଼ର୍ସ ବି ହୁଏ ଏଠି, କିଛି ପ୍ରୋବ୍ଲେମ୍ ନାହିଁ। ବାକି ଆପଣଙ୍କର କ'ଣ ରହିଲା ଇମ୍ପୋର୍ଟାଣ୍ଟ? ବାକି ତ ଆପଣ କୋଶ୍ଚିନ୍ ଏଠି ପଢ଼ିପାରିବେ, ମୁଁ ଏହାର PDF ଦେଇଦେବି, ଥରେ ଚେକ୍ କରିନେବେ କ'ଣ ଇମ୍ପୋର୍ଟାଣ୍ଟ ରହୁଛି। ବାକି ନେକ୍ସଟ ସିରିଜରେ ଯେତେବେଳେ ପଢ଼େଇବି ତ ଟିକେ ହାଇ ଲେଭେଲ୍ କୋଶ୍ଚିନ୍ ଆଣିବି। ଏ ସବୁ ତ ପୁରା ବେସିକ୍ ଲେଭେଲ୍ କୋଶ୍ଚିନ୍ ଥିଲା, ସମସ୍ତେ 50ରୁ 50 ସ୍କୋର କରିକି ପଳେଇଲେ, କିଛି ବେନିଫିଟ୍ ପାଇଲେନି। ଆଉ ଗୋଟେ କଥା ଏଠି, ଆଉ ଗୋଟେ କୋଶ୍ଚିନ୍ ମୁଁ ଆଗକୁ ଇମ୍ପୋର୍ଟାଣ୍ଟ ଦେଖାଲା, Sara has given me 6 dozens pen. ମନେ ରଖନ୍ତୁ, ଏଇ କୋଶ୍ଚିନ୍ଟା ଏକ୍ଜାମ୍ ଆସିଲେ ବହୁତ ବହୁତ ଚାନ୍ସେସ୍ ଅଛି ଡଜନ୍ସ କେବେ ବସେଇବେନି, ଓକେ, ଡଜନ୍ ବସେଇବେ, ଏଠି ଏସ୍ଟାକୁ ଉଠେଇଦେବେ। ତ ଆଜିର ଭିଡ଼ିଓରେ ବସ୍ ଏତିକି ଏଣ୍ଡ କରୁଛି, ଆଉ କିଛି ଏକ୍ସଟ୍ରା କହୁନି। ଯାହା ବି ଡାଉଟ୍ ଅଛି ମୋତେ କମେଣ୍ଟରେ କୁହନ୍ତୁ। ଯେଉଁମାନେ ଗ୍ରୁପ୍ରେ ଜଏନ୍ କରନ୍ତି ଜଲ୍ଦି ଜଏନ୍ କରିଦିଅନ୍ତୁ, ଯାହାଫଳରେ ସେଠି ମୁଁ ଡେଲି କୁଇଜେସ୍ କରୁଛି, ବହୁତ ଗୁଡ଼ିଏ କୋଶ୍ଚିନ୍ ଡିସ୍କସନ୍ କରୁଛି ଡେଲି, ପାଖାପାଖି 100 କୋଶ୍ଚିନ୍ ନର୍ମାଲ ତ ମାନି ନିଅନ୍ତୁ ନା, 100 କୋଶ୍ଚିନ୍ ମୁଁ ସେଠି ଡିସ୍କସନ୍ କରୁଛି। ଯାଇକି ସେଠି ଆପଣ ଜଏନ୍ କରିପାରିବେ, କୁଇଜ୍ ପାର୍ଟିସିପେଟ୍ କରିପାରିବେ, କୌଣସି ଡାଉଟ୍ ହେଲା ମୋତେ ପଚାରିପାରିବେ। ତ ଆଶା କରୁଛି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇଥିବି ଆଉ ସମସ୍ତଙ୍କୁ ପସନ୍ଦ ବି ଆସିଥିବ। ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।